ଭୟାବହ ଅଗ୍ନିକାଣ୍ଡରେ ପୋଡ଼ି ଦାଦା ପୁତୁରା ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା କଣ୍ଟାବାଡ଼ ତହସିଲ ସାନପାଟ ସୁନ୍ଦରପୁର ଗ୍ରାମରେ। ତେବେ ଭୟାବହ ଅଗ୍ନିକାଣ୍ଡରେ ତିନି ବଖରା ଚାଳଘର ସହ ବାଇକ୍, ସାଇକେଲ ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦାଦା ପୁତୁରା ମଧ୍ୟ ସେହି ଅଗ୍ନିକାଣ୍ଡରେ ଗୁରୁତର ହୋଇଛନ୍ତି। ତାହା ସହ 10 ଗାଈ ଅର୍ଦ୍ଧଦଗ୍ଧ ହୋଇଯାଇଛନ୍ତି। ତେବେ ଏଭଳି ଅଗ୍ନିକାଣ୍ଡରେ ଦୁର୍ଯ୍ୟୋଧନ ଭୋଇ ଏବଂ ଚିତ୍ରସେନ ଭୋଇ ଦୁଇଟି ଦଳିତ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ତେବେ ଗତକାଲି ରାତିରେ ଦୁଇ ପରିବାର ଖାଇ ପିଇ ଶୋଇଥିବା ବେଳେ ରାତି ପ୍ରାୟ 12ଟା ବେଳେ ବାହାରକୁ ଉଠିଥିବା ବେଳେ ଘରର ଚାଳରେ ନିଆଁ ଲାଗି ଜଳୁଥିବାର ଦେଖି ଡକାଡକି ହୋଇଥିଲେ ଉଭୟ। ଗାଁ ଏବଂ ପରିବାର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଅଡ଼ଶପୁରର ଦମକଳ ବାହିନୀକୁ ଖବର ମଧ୍ୟ ଦିଆଯାଇଥିଲା। ତେବେ ଏହି ଘଟଣାରେ ଗୁହାଳରୁ ଗାଈଗୋରୁଙ୍କୁ ଉଦ୍ଧାର କରିବା ସମୟରେ ପରିବାରର ଦାଦା ପୁତୁରା ଯଥା ଦାଦା ନିରଞ୍ଜନ ଭୋଇ ଏବଂ ପୁତୁରା ଦିଲୀପ କୁମାର ଭୋଇଙ୍କ ଉପରେ ଚାଳ ପଡ଼ିଯିବାରୁ ଅଗ୍ନି ଭିତରେ ଉଭୟ ଦାଦା ପୁତୁରା ଫସି ରହିଥିଲେ। ତେବେ ପରିବାର ଏବଂ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଅଡ଼ଶପୁର, ପରେ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଉଭୟଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି। ଗୁହାଳରେ ବନ୍ଧା ହୋଇଥିବା 11 ଗୋରୁଙ୍କ ମଧ୍ୟରୁ 10 ଜଣ ଗୋରୁ ଗୁରୁତର ହୋଇଛନ୍ତି। ଅଡ଼ଶପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଯାହା କହିବା ସମ୍ଭବପର ନୁହେଁ। ତେବେ ଯେଉଁଥିରେ ଘରେ ଥିବା ଗୋଟିଏ ବାଇକ୍, ସାଇକେଲ ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିର ତୀବ୍ରତା ଏତେ ଥିଲା ଯେ ଘର ନିକଟରେ ଥିବା ବୃକ୍ଷ ତାର ଧାସରେ ଝାଉଁଳି ଯାଇଛି। ତେବେ ଗାଈ ଚାଷ କରି ପରିବାରର ପ୍ରତିପୋଷଣ କରୁଥିବାରୁ ତାଙ୍କୁ ସରକାର ତରଫରୁ ଗୁହାଳ ଘର ଏବଂ ଆବାସ ସହ ବର୍ତ୍ତମାନ ଚଳିବା ପାଇଁ ସମସ୍ତ ସହାୟତା ଯୋଗାଇବାକୁ ଦାବି ହୋଇଛି। ତେବେ ବ୍ଲକ ପକ୍ଷରୁ ଶୁଖିଲା ଖାଦ୍ୟ, ତହସିଲଦାରଙ୍କ ପକ୍ଷରୁ ପଲିଥିନ ପ୍ରଦାନ କରାଯାଇଛି। Bureau report, around Odisha live.